ଯେଉଁ ବାଲେଶ୍ୱର ଜିଲ୍ଲା ଯେ ପବିତ୍ର ମାଟି, ଅନଡିଭାଇଡେଡ଼ ବାଲେଶ୍ୱର କହିଲେ ଭଦ୍ରକ ସହିତ ଯେଉଁଟା ଥିଲା, ଏଇ ଜିଲ୍ଲାରେ ଫକୀରମୋହନ ସେନାପତିଙ୍କର ଯେଉଁ ମାଟି ବୋଲିକିରି କହୁଥିଲେ, ବୁଦ୍ଧିଜୀବୀ, ଜ୍ଞାନୀ, ମୁଖ୍ୟମନ୍ତ୍ରୀ ସବୁ ଏଠି ମାଟିରୁ ଜନ୍ମ ହେଇକି ଯାଇଛନ୍ତି। ସେ ଅଞ୍ଚଳକୁ ଏତେ ତଳିତଳାନ୍ତ କରିକି ରଖିଦେଇଛନ୍ତି ସାରା ଓଡ଼ିଶା ସଙ୍ଗେ ମିଶେଇକରି। ଲୋକ ସେଥିପାଇଁ ଭାରି କ୍ଷୁବ୍ଧ। କୌଣସି ମୌଳିକ ଜିନିଷ କିଛି କରିପାରିଲେନି, ମାନେ 24 ବର୍ଷ ଭିତରେ ସୁବିଧା ଦେଇପାରିଲେନି। ଆଜି ବି ଲୋକେ ହାହାକାର ହେଇକିରି ପଡ଼ିଛନ୍ତି, ଲୋକେ ବାହାରେ ଯାଇକରି ଦାଦନ ଖଟିବାକୁ ପଡ଼ିଯାଉଛନ୍ତି। ତାଠୁ ଆଉ ଦୁଃଖ କେତେ ଦିନ ନେବେ? ସୁରତକୁ ଯଦି ଯିବେ ଆପଣ ଦେଖିବେ 7 ଲକ୍ଷ 8 ଲକ୍ଷ ଲୋକ, ସେଠୁ ଲୋକ ଆସି ଏଠି ପ୍ରଚାର କରିବାକୁ ଆସୁଛନ୍ତି। ଆପଣ ବିଚାର କରନ୍ତୁ, ଓଡ଼ିଶାରେ ସବୁ କିଛି ଥାଇକିରି ଧନ ସମ୍ପତ୍ତିଠୁ ଆରମ୍ଭ କରି ଖଣିଜ ପଦାର୍ଥଠୁ ଆରମ୍ଭ କରି ଓଡ଼ିଶା ଗୋଟେ ଧନୀ ରାଜ୍ୟ ବୋଲିକି, କୃଷି ବାଣିଜ୍ୟ ରାଜ୍ୟ ଏବଂ ଧନୀ ରାଜ୍ୟ ଭାବରେ ସାରା ଭାରତବର୍ଷର ଅନ୍ୟତମ। ତାକୁ କିନ୍ତୁ ଓଡ଼ିଶା ଲୋକମାନେ ହେଉଛନ୍ତି ଆମେ ଗରିବ। 24 ବର୍ଷ ଶାସନ କଲା ପରେ ଯେମିତି କମ୍ୟୁନିଷ୍ଟର ଅସୁବିଧା ହେଲା, ଯେମିତି ହେଲା ୱେଷ୍ଟବେଙ୍ଗଲ, ସେଇ ଅବସ୍ଥା ହେବାକୁ ଯାଉଛି ବର୍ତ୍ତମାନ ଓଡ଼ିଶା। 24 ବର୍ଷ ପରେ ୱେଷ୍ଟବେଙ୍ଗଲରେ ଯେମିତି କମ୍ୟୁନିଷ୍ଟ ରହିପାରିଲା ନାହିଁ ସରକାର, ଏଠି ମଧ୍ୟ ନବୀନ ପଟ୍ଟନାୟକ ସରକାର ଆଉ ତିଷ୍ଠିବା ଅସମ୍ଭବ। ସେ ନିଶ୍ଚିତ ଭାବରେ ଯିବେ। ଯେଉଁ ପ୍ରକାର ଭାବରେ ଓଡ଼ିଶାବାସୀଙ୍କୁ ଯାହା ଯାହା କରିଛନ୍ତି, ଯେଉଁ ଡେଭଲପମେଣ୍ଟ ହେବା କଥା ଯେଉଁ ହେଇନାହିଁ, ଯେଉଁ ବିକାଶ ହେବା କଥା ଯାହା ହେଇନାହିଁ, ଯେତେବେଳେ ଯାହା ହେଇଛି କଂଗ୍ରେସ ସମୟରେ ହେଇଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଠୁ ଦେଖନ୍ତୁ, ହୀରାକୁଦ ଡ୍ୟାମ୍ଠୁ ଦେଖନ୍ତୁ, ସୁନାବେଡ଼ା ମିଲ୍କ ଫ୍ୟାକ୍ଟ୍ରି ଦେଖନ୍ତୁ, ନେଲକୋକୁ ଦେଖନ୍ତୁ, ପାରାଦୀପ ପୋର୍ଟକୁ ଦେଖନ୍ତୁ, ଯେଉଁଟା ଦେଖିବେ କଂଗ୍ରେସ। ଏମାନେ କ'ଣଟା କଲେ ଆଜି ପର୍ଯ୍ୟନ୍ତ? ନଥିଙ୍ଗ 24 ବର୍ଷ ଭିତରେ। ତେଣୁକରି ସେ ଲୋକମାନଙ୍କୁ ପ୍ରତ୍ୟାଖ୍ୟାନ, ଖାଲି ଦୁର୍ନୀତି ଛଡ଼ା ଏମାନଙ୍କ ପାଖରେ କିଛି ନାହିଁ। ସବୁ ଦୁର୍ନୀତିରେ ଏମାନେ ଲିପ୍ତ ରହିଛନ୍ତି। ଯେଉଁଟା ମାଇନ୍ସଠୁ ଆରମ୍ଭ କରି ମାଇନ୍ସ ଦୁର୍ନୀତି, ଖଣିଜ ସମ୍ପଦ ଲୁଟତରାଜଠୁ ଆରମ୍ଭ କରିକିରି ଚିଟଫଣ୍ଡ ସ୍କାମ୍ଠୁ ଆରମ୍ଭ କରି ମାଇନ୍ସ ସ୍କାମ୍ଠୁ ଆରମ୍ଭ କରି ଜମି ସ୍କାମ୍ଠୁ ଆରମ୍ଭ କରି ବିଦ୍ୟୁତ ସ୍କାମ୍ଠୁ ଆରମ୍ଭ, ସବୁ ସ୍କାମ୍ରେ ଏମାନେ ଲିପ୍ତ। ତେଣୁକରି ଏସବୁ ଲୋକ ଜାଣିସାରିଲେଣି। ଆଉ ଓଡ଼ିଶା ଲୋକଙ୍କୁ ଯେଉଁ ପ୍ରକାର ଭାବରେ ନବୀନ ବାବୁ ଏବଂ ଯେଉଁଟା ଅଛି ବିଜେପି ଏବଂ ବିଜେଡି, ଏମାନଙ୍କର ଅନଡିକ୍ଲେୟାର୍ଡ ଆଲାଏନ୍ସ, ଏମାନଙ୍କର ସମଝୋତା ହେଇଛି ନିଜର ସ୍ୱାର୍ଥ ପାଇଁ। ଓଡ଼ିଶାର ସ୍ୱାର୍ଥ ପାଇଁ ସେମାନେ ସମଝୋତା କରିନାହାନ୍ତି। MP seat ସେମାନେ ଜିତେଇବେ, ଏମ୍ଏଲ୍ଏରେ ଏମାନେ ରହିବେ। ଏଇଟା ଲୋକେ ଜାଣିସାରିଲେଣି। ତେଣୁକରି ଏହାକୁ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଏବଂ ବିଶେଷ ଭାବରେ ଭଦ୍ରକ ଲୋକସଭାରେ ଯେଉଁ ଠିଆ ହେଇଛନ୍ତି ଆମର ପ୍ରାର୍ଥୀ ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ସେଠୀ, ପୂର୍ବତନ MP, ପୂର୍ବତନ ବିଧାୟକ, ତାଙ୍କର ଗୋଟେ ହୋଲ୍ଡ ଚାରିଆଡ଼େ ସେ ସଂଗଠନ କରି ଦୀର୍ଘ 40 ବର୍ଷ ହେଲା ଏଠି ରହିଛନ୍ତି।